ହାଏ, ହ୍ୟାଲୋ, ନମସ୍ତେ। ମୁଁ ଭେଙ୍କଟେଶ। ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ରେମେଡ଼ି କହିବି, ଯାହାଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯିବ ଆଉ ଚୁଟି ବହୁତ ଭଲ ଗ୍ରୋ କରିବ। ଏହି ଶୀତ ଦିନରେ ବହୁତ ଅଧିକ ହୋଇଥାଏ ଡେଣ୍ଡ୍ରଫ୍ ଆଉ ଚୁଟି ହେୟାର ଫଲ୍। ଏସବୁରୁ ମୁକ୍ତି କରିବା ପାଇଁ ବହୁତ ସହଜ ଆଉ କମ୍ ଟଙ୍କାରେ ରେମେଡ଼ି ମୁଁ ଆଣିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିନେବା ରେମେଡ଼ି ପାଇଁ କ'ଣ କ'ଣ ଦରକାର ଆଉ କିପରି ଆପ୍ଲାଏ କରିବେ। ତା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ ଫ୍ରେଣ୍ଡ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଭିଡ଼ିଓଟି ଯଦି ଆପଣ ମନେ କଲେ ହେଲ୍ପଫୁଲ୍, ତାହେଲେ ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲିକୁ ସେୟାର କରନ୍ତୁ।
ଯେଉଁମାନଙ୍କର ଅଧିକ ମାତ୍ରାରେ ଚୁଟି ଝଡ଼ୁଛି ବା ଯେଉଁମାନଙ୍କର ଚୁଟି ଘନ ନାହିଁ, ତ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତାହେଲେ ପ୍ରଥମେ ଜାଣିନେବା ଚୁଟିରେ କିପରି ଭାବରେ ଆଲୋଭେରା ଜେଲ୍ ବ୍ୟବହାର କରିବା। ମୁଁ ଏଠି ପତଞ୍ଜଳି ବ୍ରାଣ୍ଡେଡ଼ର ଆଲୋଭେରା ଜେଲ୍ ନେଇଛି। ଆପଣମାନେ ନ୍ୟାଚୁରାଲ ଆଲୋଭେରା ବ୍ୟବହାର କରିପାରିବେ, ତା ମଧ୍ୟ ବହୁତ ଇଫେକ୍ଟିଭ। ସୋ ମୁଁ ଏଠି ଗୋଟେ ସଫା ବାଉଲରେ 2 ଚାମଚର ଆଲୋଭେରା ଜେଲ୍ ନେଇଛି। ତାପର ଜିନିଷଟି ହେଲା ଭିଟାମିନ୍ ଇ କ୍ୟାପସୁଲ୍। ଏଠି ମୁଁ ଇଭିଏମ୍ 400ର ବ୍ୟବହାର କରୁଛି। ଏହାର ଦାମ ମାତ୍ର 25 ଟଙ୍କା, ଯେକୌଣସି ମେଡ଼ିସିନ ଷ୍ଟୋରରେ ପାଇଯିବେ। ତ ମୁଁ ଗୋଟିଏ କ୍ୟାପସୁଲକୁ କାଟି ସେହି ଅଏଲକୁ ଆଲୋଭେରା ଜେଲରେ ପକାଇ ଦେଉଛି। ଆଉ ନେକ୍ସଟ ଜିନିଷଟି ହେଲା ନଡ଼ିଆ ତେଲ। ମୁଁ ଏଠି ପାରାସୁଟ୍ ନଡ଼ିଆ ତେଲ ନେଇଛି। 2 ଚାମଚ ନଡ଼ିଆ ତେଲ ଆଡ଼୍ କରୁଛି। ତାପରେ ଏସବୁ ଗୁଡ଼ିକ ଭଲ ଭାବରେ ମିକ୍ସ କରିବେ। ଏହି ମିଶ୍ରଣଟି ଆମ ଚୁଟିର ମୂଳରେ ଆପ୍ଲାଏ କରିବାକୁ ପଡ଼ିବ। ଏହି ମିଶ୍ରଣଟି ଆମ ଚୁଟିର ମୂଳରେ ଆପ୍ଲାଏ କରିବାର ଅଛି। ଆଲୋଭେରା ଜେଲ୍ ଚୁଟିର ମୂଳରେ ଡେଡ୍ ସ୍କିନ୍କୁ ରିପେୟାର କରେ, ଚୁଟିକୁ କଣ୍ଡିସନରିଂ କରି ସ୍ମୁଥ୍ ଆଉ ସାଇନିଂ କରେ, ଆଉ ଚୁଟିକୁ ଘନ କରିବାରେ, ଡେଣ୍ଡ୍ରଫ୍ ଦୂର କରିବାରେ ଆଲୋଭେରା ଜେଲ୍ ସୁପର କାମ କରେ। ଭିଟାମିନ୍ ଇ ଚୁଟିର ଶୁଖିଲାପଣକୁ ଦୂର କରେ ଓ ଚୁଟିର ମୂଳକୁ ମଜବୁତ କରିଥାଏ। ଆଉ ନଡ଼ିଆ ତେଲ ନୂଆ ଚୁଟି ଉଠିବାରେ ଭଲ କାମ କରେ। ଏହି ମିଶ୍ରଣ 1ରୁ 2 ମିନିଟ୍ ପୁରା ଚୁଟିରେ ଭଲ ଭାବେ ମସାଜ କରିବା ପରେ 1 ଘଣ୍ଟା ଏମିତି ହିଁ ରଖିବେ। ତାପରେ ସାମ୍ପୁରେ ହେୟାର ୱାଶ୍ କରିବେ। ଆହୁରି ଯଦି ଭଲ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରାତିରେ ଶୋଇବା ପୂର୍ବରୁ ଏହି ମିଶ୍ରଣକୁ ଚୁଟିରେ ଲଗାଇବେ ଆଉ ଶୋଇବେ ଏବଂ ସକାଳୁ ଉଠି ସାମ୍ପୁ କରିନେବେ। ଏହାକୁ ଆପଣମାନେ ସପ୍ତାହରେ 2ରୁ 3 ଥର ବ୍ୟବହାର କରିପାରିବେ। କେବଳ ମାସେ ବ୍ୟବହାର କରି ଆପଣ ଭଲ ଇମ୍ପ୍ରୁଭମେଣ୍ଟ ପାଇପାରିବେ। ହେୟାର ଫଲ୍ ଆପଣଙ୍କର ବନ୍ଦ ହେଇଯିବ।